ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ସରିଲା ଗ୍ରୀଷ୍ମ ଛୁଟି। ଆସନ୍ତା 18 ତାରିଖରେ ଖୋଲିବ ସାରା ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ସାରା ରାଜ୍ୟରେ ଏବେ ଅସ୍ୱାଭାବିକ ଗରମ। ସାମାନ୍ୟ ତାତି ଖସିଛି ସତ, ହେଲେ ଅସହ୍ୟ ଗୁଳୁଗୁଳି ନୟାନ୍ତ କରୁଛି। ବିନା ପଙ୍ଖାରେ ବସିବା ସମ୍ଭବ ହେଉନି। ତା ସାଙ୍ଗକୁ ଯଦି ବିଦ୍ୟୁତ କାଟ ହୁଏ, ଆହୁରି ଯନ୍ତ୍ରଣାଦାୟକ। ମୌସୁମୀ ଛୁଇଁଛି, ହେଲେ ତାତିର ପ୍ରଭାବ ଏବେ ବି କମିନି। ଘରୁ ବାହାରକୁ ବାହାରିବା ମାତ୍ରେ ଗୋଟାଏ ମିନିଟ୍ ଛିଡ଼ା ହେବା ସମ୍ଭବ ନୁହେଁ। ଏମିତି ସ୍ଥିତିରେ ସ୍କୁଲକୁ ଆସନ୍ତା 18 ତାରିଖରୁ ଖୋଲିବାକୁ ଚିନ୍ତା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆଗରୁ ଅଭିଭାବକଙ୍କର ଦାବି ଆଉ ସରକାର ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ଅବଧିକୁ ବୃଦ୍ଧି କରାଯିବାକୁ ଯେଉଁ ଦାବି ହୋଇଥିଲା, ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ କହିଛନ୍ତି ଯେ ପିଲାଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ଆବଶ୍ୟକତା ରହିଛି।
ର ଅବଧି ସରୁଛି ଏବଂ 18 ତାରିଖରେ ସ୍କୁଲ ଗୁଡ଼ାକ ସବୁ ଖୋଲାଯିବ। ବର୍ତ୍ତମାନ ସୁଦ୍ଧା ଆଉ ଅଲଗା ପ୍ରକାର କୌଣସି ନିଷ୍ପତ୍ତି ହେଇନାହିଁ, ଯାହାକି ଅତ୍ୟଧିକ ଯଦି ଖରା ହେବ, ପରବର୍ତ୍ତୀ ସମୟରେ କ'ଣ ହେଇପାରେ, ହେଇନପାରେ। କିନ୍ତୁ ପିଲାମାନଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖି ଯେଉଁ ଆମର ଖରା ଛୁଟି ଥିଲା, ଖରା ଛୁଟି ଅବଧି ସରିବା ପରେ ଆସନ୍ତା 18 ତାରିଖରେ ସମସ୍ତ ସରକାରୀ ବିଦ୍ୟାଳୟ କି ବେସରକାରୀ ଅନୁଷ୍ଠାନ ମାନେ ବି, ସେଇ ବିଦ୍ୟାଳୟ ଗୁଡ଼ାକ ବି ସବୁ ଖୋଲାଯିବ। ସେଦିନଠୁ ପିଲାମାନେ ବିଦ୍ୟାଳୟକୁ ଯିବେ, ତାଙ୍କର ପାଠପଢ଼ା ଆରମ୍ଭ ହେବ। ଆସନ୍ତା 18 ତାରିଖରେ ଖରା ଛୁଟିର ଅବଧି।
ତେଣୁ ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବା ଏକ ପ୍ରକାର ନିଶ୍ଚିତ। ଯଦି 18 ତାରିଖରେ ଅତ୍ୟଧିକ ଗରମ ହୁଏ, ପିଲାଙ୍କର ବିଦ୍ୟାଳୟକୁ ଯିବା ଅସୁବିଧା ହୁଏ, ତେବେ ନିଶ୍ଚୟ ଭାବେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସେ ସମୟରେ ଚିନ୍ତା କରାଯିବ। କ'ଣ କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ? ପୁନର୍ବାର ସ୍କୁଲକୁ ବନ୍ଦ କରିବେ ନା ଏହାର କିଛି ବିକଳ୍ପ ଚିନ୍ତା କରିବେ? ଏଠାରେ ସୂଚନାଯୋଗ୍ୟ, ଗ୍ରୀଷ୍ମ ଛୁଟି ସାଧାରଣତଃ ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନୁଯାୟୀ ହୋଇଥାଏ। ମେ 5ରୁ ଜୁନ୍ 18 ତାରିଖ ଯାଏଁ ହୁଏ ଏହି ଗ୍ରୀଷ୍ମ ଛୁଟି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଏପ୍ରିଲ 27 ତାରିଖରୁ ସ୍କୁଲ ଛୁଟି ଆଗୁଆ ଘୋଷଣା କରାଯାଇଥିଲା। ଅର୍ଥାତ୍ ଧାର୍ଯ୍ୟ ସମୟର ଏକ ସପ୍ତାହ ପୂର୍ବରୁ ସ୍କୁଲକୁ ଛୁଟି କରାଯାଇଥିଲା। ହେଲେ ବର୍ତ୍ତମାନ ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ତାପମାତ୍ରା କମିଛି ସତ, କିନ୍ତୁ ଆର୍ଦ୍ରତା ପାଇଁ ଭୟଙ୍କର ଗୁଳୁଗୁଳି ଅନୁଭୂତ ହେଉଛି। 45ରୁ 50 ଡିଗ୍ରୀ ତାତି ପରି ଅନୁଭବ ହେଉଛି। ବାହାରେ ଗୋଟିଏ ମିନିଟ୍ ଛିଡ଼ା ହେବା ଅସମ୍ଭବ ହୋଇପଡ଼ୁଛି। ଏପରି ସ୍ଥିତିରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ଅଭିଭାବକ, ଶିକ୍ଷକ ସଂଘମାନେ ବିରୋଧ କରୁଛନ୍ତି। ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ଭୁବନେଶ୍ୱରରେ ସୋମବାର ତାପମାତ୍ରା 37 ଡିଗ୍ରୀ ଥିଲା, ଯାହା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ। ଆଉ ଆର୍ଦ୍ରତା ଥିଲା 68% ଥିବାରୁ ତାତି 45 ଡିଗ୍ରୀ ପରି ଅନୁଭୂତ ହେଉଥିଲା। ସୋମବାର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା ବୌଦ୍ଧ। ବୌଦ୍ଧକୁ ମୌସୁମୀ ଛୁଇଁବା ସତ୍ତ୍ୱେ ତାତି 42 ଡିଗ୍ରୀ 42.5 ଡିଗ୍ରୀ ତାପମାତ୍ରା ଥିଲା। ସମ୍ବଲପୁରରେ 41.6 ଡିଗ୍ରୀ, ହୀରାକୁଦରେ 41.5 ଡିଗ୍ରୀ, ଝାରସୁଗୁଡ଼ାରେ 41.2, ସୋନପୁରରେ 40.5 ଡିଗ୍ରୀ ତାତି ରହିଥିଲା। ଏପରିକି କୋରାପୁଟକୁ ମୌସୁମୀ ଛୁଇଁ ସାରିଥିଲେ ମଧ୍ୟ ଏହାର ତାପମାତ୍ରା 37.4 ଡିଗ୍ରୀ ରହିଥିଲା, ଯାହା ସ୍ୱାଭାବିକ ତାପମାତ୍ରାଠାରୁ 5ରୁ 6 ଡିଗ୍ରୀ ଅଧିକ। ସମ୍ବଲପୁରରେ ସ୍ୱାଭାବିକ ତାତି ଯେତିକି ରହିବା କଥା, ତାଠାରୁ 5 ଡିଗ୍ରୀ ଅଧିକ ଥିଲା। ବଲାଙ୍ଗୀର ଓ ବାରିପଦାରେ 3 ଡିଗ୍ରୀରୁ ଅଧିକ ତାତି ରହିଥିଲା। ପୁରୀରେ ମଧ୍ୟ ସ୍ୱାଭାବିକ ଠାରୁ ତାତି 2 ଡିଗ୍ରୀ ଅଧିକ ରହିଥିଲା। ମୌସୁମୀ ପ୍ରଭାବରେ ଯେଉଁ ବର୍ଷା ହେଉଛି, ତାହା ପରିବେଶକୁ ଥଣ୍ଡା କରିପାରୁନି। ଗତ ଶନିବାର ଦିନ ଓଷ୍ଟା ପକ୍ଷରୁ ମଧ୍ୟ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସ୍କୁଲ ଖରା ଛୁଟି ଅବଧିକୁ ବୃଦ୍ଧି କରିବାକୁ ଅନୁରୋଧ କରାଯାଇଛି। ହେଲେ ବିଭାଗର ଏକା ଜିଦ୍, ଆମ ପିଲାଙ୍କ ପାଠପଢ଼ା ଆଗ, ସ୍ୱାସ୍ଥ୍ୟ ପଛ।
18 ତାରିଖରେ ସରୁଛି ଏବଂ 18 ତାରିଖରେ ସ୍କୁଲ ଗୁଡ଼ାକ ଖୋଲା ହେବ। ବର୍ତ୍ତମାନ ମୌସୁମୀର ବି ପ୍ରଭାବ ରହିଛି, ଧୀରେ ଧୀରେ ଥଣ୍ଡା ବି ଟିକେ ପଡ଼ୁଛି। ତେଣୁ ଆସନ୍ତା 18 ତାରିଖରେ ସ୍କୁଲ ଗୁଡ଼ାକ ଖୋଲିବ। ଆଉ ସ୍କୁଲ ଛୁଟି ଆଉ ଏକ୍ସଟେନସନ୍ ହେବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ହେଇନାହିଁ।
ଦେଖାଯିବ ସେତେବେଳର ପରିସ୍ଥିତି। ସେତେବେଳେ ଯଦି ପୁଣି ଥରେ ଯଦି ପ୍ରବଳ ଖରା ହୁଏ, ତ ଯଦି ସେମିତି ଖରା ହେବ, ପିଲାମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ। ତ ପିଲାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେତେବେଳେ ବିଚାର କରାଯିବ। କିନ୍ତୁ ବର୍ତ୍ତମାନକୁ ଖରା ଛୁଟି 18ରେ ସରୁଛି ଏବଂ 18ରେ ସ୍କୁଲ ଗୁଡ଼ାକ ଖୋଲା ହେବ।
ସାର୍, କ'ଣ ସବୁ ଯାକ ସ୍କୁଲ ଖୋଲିବ, ସବୁ ସରକାରୀ ବେସରକାରୀ ନା କେବଳ ସରକାରୀ?
ତେଣୁ ନିଶ୍ଚୟ ସରକାର ଯାହା ନିଷ୍ପତ୍ତି ନିଅନ୍ତି, ସବୁ ସ୍କୁଲ ଗୁଡ଼ାକ ସରକାରୀ ବେସରକାରୀ ସବୁ ସ୍କୁଲ ଗୁଡ଼ାକ ଖୋଲିବା କଥା। ଯେହେତୁ ଏ ପିଲାମାନଙ୍କର ପାଠପଢ଼ାକୁ ବି ଧ୍ୟାନରେ ରଖି ଆମେ ସ୍କୁଲ ଗୁଡ଼ାକ ଅଧିକା ଦିନ ଛୁଟି ରଖିବାଟା ବି ଏ ଠିକ୍ ନୁହଁ। ତ ନିଶ୍ଚୟ ସେତେବେଳର ଅନୁକୂଳ ପରିସ୍ଥିତି ଦେଖି ଆମେ
18 ତାରିଖରେ ହିଁ ସ୍କୁଲ ଖୋଲିବ। ତେଣିକି ଗରମ ହେଉ, ପିଲାମାନେ ହନ୍ତସନ୍ତ ହୁଅନ୍ତୁ, ନହେଲେ ଯାହା ହେଉଛି ହଉ। ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି, ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବା ନିଶ୍ଚିତ। ବର୍ତ୍ତମାନ ବର୍ଷା ମୌସୁମୀ ଆସୁଛି, ପାଣିପାଗ ଥଣ୍ଡା ପଡ଼ିଲାଣି। ସ୍କୁଲ ଛୁଟି ଅବଧି ବୃଦ୍ଧି କରିବାକୁ ଠିକ୍ ଲାଗୁନି। ଯେହେତୁ ପିଲାଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ତେଣୁ ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବ। ଯଦି 18 ତାରିଖରେ ଅତ୍ୟଧିକ ଗରମ ହୁଏ, ପିଲାଙ୍କର ବିଦ୍ୟାଳୟକୁ ଯିବା ଅସୁବିଧା ହୁଏ, ତେବେ ନିଶ୍ଚିତ ଭାବେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସେ ସମୟରେ ଚିନ୍ତା କରାଯିବ। ସ୍କୁଲ ଛୁଟି ଅବଧି ବୃଦ୍ଧି ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନି। ଏଠାରେ ପ୍ରଶ୍ନ ଉଠୁଛି, ଗଣଶିକ୍ଷା ମନ୍ତ୍ରୀ ଏକଥା ଘୋଷଣା କରିନାହାନ୍ତି ଯେ ପିଲାମାନଙ୍କର ସ୍କୁଲ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଖୋଲା ରହିବ। ପୂର୍ବପରି ଦିନ 10ଟାରୁ 4ଟା ଯାଏଁ ନା ସକାଳ 6ଟାରୁ 10:30 ଯାଏଁ, ଏ କଥାକୁ ସେ ଉଲ୍ଲେଖ କରିନାହାନ୍ତି। ସେ ଗୋଟିଏ ଜିଦିରେ ଅଟଳ ଅଛନ୍ତି ଯେ ପିଲାଙ୍କର ପାଠପଢ଼ା ଆଗ। ତେଣୁ 18 ତାରିଖରେ ସ୍କୁଲ ଖୋଲିବା ଏକ ପ୍ରକାରର ନିଶ୍ଚିତ। ଏଠାରେ ପ୍ରଶ୍ନ ଉଠୁଛି, ଓଡ଼ିଶାକୁ ମୌସୁମୀ ଫେରିଛି ସତ, କିନ୍ତୁ ଅସହ୍ୟ ଗୁଳୁଗୁଳି ଏବେ ବି ଜାରି ରହିଛି। ଏବେ ବି ଜୀବନଯାତ୍ରା ସ୍ୱାଭାବିକ ହୋଇପାରିନି, କାରଣ ଏତେ ଜୋରରେ ଗୁଳୁଗୁଳି ହେଉଛି ଯେ 45 ଡିଗ୍ରୀ ହେଲା ପରି ମନେ ହେଉଛି। ତେଣୁ ଏ ପରିସ୍ଥିତିରେ ଛୋଟ ପିଲାମାନେ କେମିତି ସ୍କୁଲକୁ ଯିବେ ଆଉ ପାଠ ପଢ଼ିବେ, ଏହା ହେଉଛି ଏକ ବଡ଼ ଚିନ୍ତାଜନକ କଥା। ତେଣୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଖାଲି ସ୍କୁଲ ଖୋଲିବା ଜିଦିରେ ଅଟଳ ରହିଛନ୍ତି, କିନ୍ତୁ ଏହା ପୂର୍ବରୁ ସେ କେବେ ସ୍କୁଲରେ ଫ୍ୟାନ୍ର ବ୍ୟବସ୍ଥା ଅଛି କି ନାହିଁ, ପାନୀୟ ଜଳ ଯୋଗାଣ ଅଛି କି ନାହିଁ ଏବଂ ଅଘୋଷିତ ବିଦ୍ୟୁତ କାଟ ହେବ କି ନାହିଁ, ଏ ଉପରେ ଧ୍ୟାନ ଦେବା ଉଚିତ। ଏହା ପୂର୍ବରୁ ସ୍କୁଲ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏସବୁ ଯଦି ନ କରନ୍ତି, ତେବେ ଛୋଟ ପିଲାମାନଙ୍କର ଅବସ୍ଥା ଗୁରୁତର ହୋଇପାରେ।